ପୁଣି ବଳରାମ ଦାସଙ୍କ ବିଷୟରେ ଯେତେବେଳେ ରାଜା ଦାସଙ୍କୁ ଡକେଇ ଦେଇଛନ୍ତି ଯେ ଦାସେ, ତୁମେ ଜଣେ ଜ୍ଞାନୀ ଲୋକ ବା ତୁମେ ଜଣେ ମହାପୁରୁଷ, ତୁମ ବେଗରେ କ'ଣ ଶେଉଳ ମାଛ ଆମେ ଖବର ପାଇଲୁ। ନା ଆଜ୍ଞା ନା, ସେ ନୁହଁ। ନା ଆଉ ନା ଅଛି ଶେଉଳ ମାଛ, ଖଡ଼ଖଡ଼ ହେଉଥିଲା। ପଣ୍ଡାମାନେ ଆସି କହିଲେ, ନା ନାଇଁ ନାଇଁ, ସେ ନୁହଁ, ଆପଣ ଦେଖନ୍ତୁ ମୋ ବେଗ ଦେଖନ୍ତୁ। ପୁଣି ବଳରାମ ଦାସ କ'ଣ କହୁଛନ୍ତି? ଦାସେ ବୋଇଲେ ରାଜା ଯେ ଶୁଣ, ବ୍ରାହ୍ମଣଙ୍କର ଏ ବିରୋଧ ପଣ, ଛାମୁଏ ଏ କଥା କର ପ୍ରମାଣ, କି କର ପ୍ରମାଣ, ମୋହରି ଝୁଲାକୁ ଦେଖ ଖୋଲିଣ। ଏହା ଶୁଣି ରାଜା ଝୁଲା ଖୋଲିଲେ, କି ଝୁଲା ଖୋଲିଲେ, ପାଚିଲା କଦଳୀ ଅଛି ଦେଖିଲେ। ପଣ୍ଡାମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, ସେ ଆଶ୍ଚର୍ଯ୍ୟ ହେଲେ, ନିଶ୍ଚୟ ମହାପୁରୁଷ ଜାଣିଲେ। ଯେତେବେଳେ ବଳରାମ ଦାସଙ୍କୁ ରାଜା ପାଖକୁ ଡକେଇଲେ, କହିଲେ ଦାସେ, ଆମେ ଶୁଣିବାକୁ ପାଉଛୁ ତୁମ ବେଗରେ ଶେଉଳ ମାଛ ରଖିଛ। ଦାସେ କହିଲେ, ପ୍ରଭୁ ମୋର ଏକଥା ନୁହଁ ଠିକ୍, ମୁଁ ରଖିନି, ଇଏ ପଣ୍ଡାମାନେ ତୁମ ପାଖରେ ଗୁହାରି କରିଛନ୍ତି ମିଛରେ, ପଣ୍ଡାମାନେ ସବୁବେଳେ ମୋ ବିରୋଧରେ ଲାଗିଛନ୍ତି, ଆପଣ ନିଜେ ବେଗ ଖୋଲିକରି ଦେଖନ୍ତୁ, ଯଦି ଶେଉଳ ମାଛ ଥିବ ଆପଣ ମୋତେ ଯାହା ପାରିବେ ତାହା ଦଣ୍ଡ ଦେଇପାରିବେ। ରାଜା ଯେତେବେଳେ ଦାସଙ୍କ ବେଗଟି ଖୋଲି ଦେଖନ୍ତି, ଗୋଟେ ପାଚଲା କଦଳୀ କାନ୍ଦିଟିଏ। ରାଜା ସେଇଠୁ କହିଲେ ଯେ ଏ ତ ସବୁ ମାନେ ପଣ୍ଡାମାନଙ୍କର ପ୍ରକୃତ ଇଏ କୂଟକ ପ୍ରଣୀତି, ଇଏ ହେଲେ ମହାପୁରୁଷ, ଇଏ ମଣିଷ ନୁହଁ। ରାଜା ଜାଣିଲେ, ପଣ୍ଡାମାନେ ବି ଜାଣିଲେ, ଏତିକି ମହାନ ବ୍ୟକ୍ତି ସିଏ, ତାଙ୍କ ପାଦରେ କୋଟି କୋଟି ପ୍ରଣାମ। ଫେର ଦେଖିବା ପରବର୍ତ୍ତୀ ବାର୍ତ୍ତା।